ଅଳ୍ପ ସମୟ ଭିତରେ ଆପଣଙ୍କୁ ରାମାୟଣର ସାରାଂଶ ଦେବା ପାଇଁ ଆମେ ଚେଷ୍ଟା କରିବୁ। କହିଲେ କ୍ଷୀରାମ୍ବୋଧେ ଜଠରମଭିତ ଦେହ ଭାଷା ପ୍ରୋରୋହୈ କାଳ ମିଳନ କୁବଳୟ ଦଳ ଦ୍ୱେତମାପାଦୟନ୍ତଂ ଆତନ୍ୱାନଂ ଭୁଜଗ ଶୟନେ କାମପି କ୍ଷମ ଗୌରେ ନିଦ୍ରା ମୁଦ୍ରାଂ ସକଳ ଜଗତଂ ରକ୍ଷଣେ ଜାଗରୂକଂ। ଆପଣ ଯେଉଁଭଳି ଭାବରେ ବର୍ତ୍ତମାନ ଦର୍ଶକ ବନ୍ଧୁ ଦେଖୁଛନ୍ତି ବଡ଼ ଠାକୁରଙ୍କୁ, ସେତେବେଳେ ସେ ବଡ଼ ଠାକୁର କେମିତି ଥିଲେ ନା ଆତନାନଂ ଭୁଜଗ ଶୟନେ କାମପି କ୍ଷମ ଗୌରେ, ଭୁଜଗ ଶୟନରେ ଅନନ୍ତ ଶୟନରେ ଶୋଇଥିଲେ ମହାପ୍ରଭୁ। କହିଲେ କେମିତି ନା ସନ୍ତା କ୍ଷୀରମ୍ବୋଧେ ଜଠରମବିତ ଦେହ ଭାଷା ପ୍ରରେଇ, କ୍ଷୀର ଅମ୍ବୋଧେ, କ୍ଷୀର ଅମ୍ବୋଧେ ବୋଇଲେ ସମୁଦ୍ର, କ୍ଷୀର ସମୁଦ୍ର ତୀରରେ ଗର୍ଭରେ ଜଠର, ଜଠର ବୋଇଲେ ଗର୍ଭରେ ମହାପ୍ରଭୁ ଶୟନ କରିଛନ୍ତି। କ୍ଷୀରମ୍ବୋଧେ ଜଠରମବିତ ଦେହ ଭାଷା ପ୍ରୋହେ, ଯାହାଙ୍କର ଦେହର ଆଭାସା ତେଜଯୁକ୍ତ ଅତ୍ୟନ୍ତ ତେଜ ଦୀପ୍ତିମାନ ଦେଦୀପ୍ୟମାନ, ତାକୁ ସିଏ ନ ଚାହିଁଲା ଯାଏଁ ଦେବତାମାନେ ମଧ୍ୟ ଦର୍ଶନ କରିପାରନ୍ତିନି। କହିଲେ କାଳ ମିଳନ କୁବଳା ଜଳ ଦ୍ୱେତମାପାଦୟନ୍ତଂ, କୁବଳା ଜଳ ପଦ୍ମ ପଲାଶ ଲୋଚନ ପରି ଯାହାଙ୍କର ଲୋଚନ, ମା ଲକ୍ଷ୍ମୀ ପାଦ ମଞ୍ଚଳନ୍ତି। ଆତନ୍ୱାନଂ ଭୁଜଗ ଶୟନେ କାମପି କ୍ଷୌମ ଗୌରେ ନିଦ୍ରା ମୁଦ୍ରାଂ ସକଳ ଜଗତାଂ ରକ୍ଷଣ ଜାଗରୂକଂ। ଆପଣ ଦେଖିବେ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ଏକାଦଶୀ ଦିନ ଆସନ୍ତାକାଲି ପ୍ରଭୁ ଶୟନ କରିବେ, ଏହି ମୁଦ୍ରାରେ ହିଁ ଶୟନ କରିବେ। ଆଜିର କଥା ଆସନ୍ତାକାଲିର କଥାକୁ ସମାହିତ କରି ଇଏ ରାମାବତାର କଥାଟାକୁ ଆପଣ ଦର୍ଶକମାନେ ଶୁଣୁଛନ୍ତି। ତେଣୁ ନିଦ୍ରା ମୁଦ୍ରାଂ ସକଳ ଜଗତାଂ ରକ୍ଷଣେ ଜାଗରୂକଂ, କହିଲେ ସନ୍ତାପଘ୍ନଂ ସକଳ ଜଗତଂ ସାଙ୍ଗ ଚାପାଭିରାମଂ ଲକ୍ଷ୍ମୀ ବିଦ୍ୟୁତସି କୁସୁମଂ ଗୁଚ୍ଛ ସଚ୍ଛାୟ କାୟଂ ବୈକୁଣ୍ଠାଖ୍ୟଂ ମୁନିଜନ ମନସା ଚାତ କନ୍ୟାଂ ଶରଣ୍ୟ କାରୁଣ୍ୟାପଂ ତ୍ରିଦଶ ପରିବୃତଂ କାଳମେଘଂ ଦଦର୍ଶ। ଆହା, ମୁଣ୍ଡ ମାରିଦେଲେ ଥାଳି ଚାଲିଯିବ, ମହୋଦଧି କିବା ମାଡ଼ି ଆସୁଛି ଲୋ, ମୁଣ୍ଡମାଳ ଢେଉ ସରି, ତାଳି ମାରିଦେଲେ ଥାଳି ଚାଲିଯିବ। ଧନ୍ୟ ସେ ଶ୍ରୀକ୍ଷେତ୍ର ପୁରୀ, ବାଜେ ଶଙ୍ଖ କାହାଳି ନାନା ବାଇଦ ପରେ ଉଛୁଳିଲୋ। ତେଣୁ ଇଏ ବର୍ତ୍ତମାନ ସମୁଦ୍ରର ଶୋଭା ସହିତ ସାମ୍ୟ ହେଇଛି। ଆପଣ ପୋତ ଭଳିଆ ଦେଖୁଛନ୍ତି କୃଷ୍ଣ ଲୋହିତ ରଥ, ଆଗରେ ନୀଳ ଲୋହିତ ରଥ, ପଛରେ ନନ୍ଦିଘୋଷ ରଥ। ଇଏ ତିନି ରଥ ସାଥିରେ ଆପଣ ଦକ୍ଷିଣାମୁଖୀ କଥା ଆପଣ ଶୁଣୁଛନ୍ତି। ସନ୍ତାପଘ୍ନଂ ସକଳ ଜଗତଂ ସାଙ୍ଗ ଚାପାଭିରାମ, ସାରଙ୍ଗ ଧନୁ ଧରିଥିବା ସାଙ୍ଗ ଚାପ ଇନ୍ଦ୍ରଧନୁର ଶୋଭା। ଯେତେବେଳେ ଅନନ୍ତ ଶୟନରେ ପ୍ରଭୁ ଶୋଇଛନ୍ତି, ଅନନ୍ତ ଫଣା ଟେକିଛନ୍ତି, ଏପଟେ ଅନନ୍ତକୁ ଆପଣ ଦେଖୁଛନ୍ତି। ଅନନ୍ତ ନାମେ ଅନ୍ତ ନାହିଁ, ଅନକ୍ଷର ଯାର ଦେହି, ଅନନ୍ତାଦି ବହୁନାମ ଯସ୍ୟାଂଶ ଉତ୍ପତ୍ତି ସ୍ୱୟଂ ଅନନ୍ତ। ଇଏ ବିରଜା ନଦୀରେ ଶୟନ କରନ୍ତି। ମହାସଙ୍କର୍ଷଣଙ୍କ ନାଁ ଆପଣ ଆଗରେ ଦେଖୁଛନ୍ତି ଦେବଦଳନ, ପଛରେ ଦେଖୁଛନ୍ତି ତାଳଧ୍ୱଜ ରଥ। ସେ ସୁନ୍ଦର ରଥ ସାଥିରେ ଆପଣ ଏ ସୁନ୍ଦର କଥାକୁ ଶୁଣୁଛନ୍ତି ଯେ କାହିଁକି ପ୍ରଭୁ ସନ୍ତାପ, ସନ୍ତାପଘ୍ନଂ ସକଳ ଜଗତା ନା ରାବଣ ବ୍ରହ୍ମ ରାକ୍ଷସ ବିଶ୍ରବାର କୂଳରେ ଅମରେ ଅମର ମାଳି ରାବଣ ହେତୁରେ କହିଲେ କମଳ ଭବେ ଅନ୍ତରେ ଆତୁରେ, ଅମ୍ଭୋଜ ସମ୍ଭବ ଶୁଣ ଆମ୍ଭର ଗୁହାରି, ବିଶ୍ରବା ଋଷି ସୁତକୁ ସର୍ବେ ଗଲୁ ହାରି, ତବ ବରେ ବଳି ହୋଇ ବ୍ରହ୍ମାଣ୍ଡ ଜିଣିଲା, ସୁରାସୁର ପନ୍ନଗାଦି ନେତ୍ରେ ନ ଆଣିଲା, ଭୂମିର୍ଭାରଣ ମଗ୍ନା ଦଶବଦନ ମୁଖା ସେ ସୁରକ୍ଷମନାନଂ। ବସୁଧ୍ୟାକୁ ଗାଭୀ ରୂପ କରି ସମସ୍ତ ଦେବତାମାନେ ବ୍ରହ୍ମାଙ୍କ ପାଖରେ ଯାଇକି ଗୁହାରି କଲେ। କ'ଣ କହିଲେ ଯେ ଅମରେ ଅମର ମାଳି ରାବଣ ହେତୁରେ, କହିଲେ କମଳ ଧବେ ଅନ୍ତରେ ଆତୁରେ। ଇଏ ଅମର ଗୁଡ଼ାଙ୍କୁ ମାଳି ପରିକା ଏ ରାବଣ ଖଟେଇଥିଲା। କହିଲା ଭ୍ରାତା ମେ କୁମ୍ଭକର୍ଣ୍ଣ ପ୍ରବଳ ରିପୁବଳ ଧ୍ୱଂସକାରୀ ମହିୟାନ, ପୁତ୍ର ମେ ମେଘନାଦ, ପୁତ୍ର ମେ ମେଘନାଦ ତ୍ରିଭୁବନ ବିଜୟୀ ଜୈନ ବଦ୍ଧ ସୁରେନ୍ଦ୍ର, ଖଡ଼ଗ ମେ ଚନ୍ଦ୍ରହାସ ରଣମୁଖ ଚକଳା, ଯେ ରାକ୍ଷସ ମେ ସହାୟା ସ୍ୱୟଂ ଗ୍ରୀବାଣ ଶତ୍ରୁ ତ୍ରିଭୁବନ ବିଜୟୀ ରାବଣ ନାମେ ରାଜା।
ଏଇ ରାବଣର ଉତ୍ପାତ, ଏଇ ରାବଣର ପ୍ରଚଣ୍ଡ ଦୌରାତ୍ମ୍ୟ ଯେତେବେଳେ କୈଳାସ ଭୁବନରେ ଆଲୋଚନା ହେଲା, ପଚାରିଲେ ଯେ ବିଷ୍ଣୁ ଅବତାର ହେବେ ରାବଣକୁ ବିନାଶ କରିବା ପାଇଁ, କାରଣ ଇଏ ଜୟ ବିଜୟଙ୍କର ଇଏ ହେଉଛି ଦ୍ୱିତୀୟ ଅବତାର। ହିରଣ୍ୟକଶିପୁ ପରେ ଇଏ ରାବଣ କୁମ୍ଭକର୍ଣ୍ଣ ଅବତାର ହେଇଛନ୍ତି। ତେଣୁ ପ୍ରଭୁ କଥା ଦେଇଛନ୍ତି ଉଦ୍ଧାର କରିବେ। ଆପଣ ଦେଖିବେ ଦେବୀ ଭାଗବତରେ କହୁଛନ୍ତି, ସୁନ୍ଦର କଥାଟିଏ ଅଛି ଦେବୀ ଭାଗବତରେ। କ'ଣ କହିଲେ? ସ୍ୱୟଂ ନାରାୟଣ କହିଲେ, ହେ ମା, ହେ ଜଗଜ୍ଜନନୀ, ହେ ପାର୍ବତୀ, ହେ ଦୁର୍ଗେ, ଆପଣ ତାକୁ ସହାୟ ହେଇଛନ୍ତି। ଶଙ୍କର ଏବଂ ଶିବଙ୍କର ଇଏ ହେଉଛି ମାନସ ସନ୍ତାନ, ଶଙ୍କର ଏବଂ ଶଙ୍କରୀଙ୍କର। ତେଣୁ ମୋ ଭଳି ଲକ୍ଷ୍ୟ ବିଷ୍ଣୁ ହେଲେ ତାକୁ କିଭଳି ବିନାଶ କରିବେ? ତେଣୁ ସେତିକି ବେଳେ।